ଠାକୁର ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ। ଖାଲି ଓଡ଼ିଆ କାହିଁକି, ସାରା ବିଶ୍ୱବାସୀଙ୍କ ପାଇଁ ସେ ହେଉଛନ୍ତି ଭକ୍ତି ବିଶ୍ୱାସର ଠାକୁର କାଳିଆ ସାଆନ୍ତ। ତାଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୋଣ ଅନୁକୋଣରୁ ଭକ୍ତ ବର୍ଷ ସାରା ଛୁଟି ଆସନ୍ତି ଶ୍ରୀକ୍ଷେତ୍ର ପୁରୀକୁ। ଜାନୁଆରୀ 17 ତାରିଖରେ ଲୋକାର୍ପିତ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ।
ପ୍ରୋଗ୍ରାମଟା ହେଉଛି ଆମର ଜଗନ୍ନାଥ ପରିକ୍ରମା ରଥ ବାହାରିଛି। ଜଗନ୍ନାଥର ସଂସ୍କୃତିଟାକୁ ପ୍ରଚାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏଇ ପ୍ରୋଗ୍ରାମଟାକୁ। ଏଥିରେ ଆମେ ପ୍ରତି ଘରକୁ ଗୋଟେ ମୁଠାଏ ଚାଉଳ, ଗୋଟେ ଗୁଆ ମାଗୁଛୁ। ଆଉ ସେ ପରିକ୍ରମା ରଥ ଆମର 17 ତାରିଖ ଦିନ ସମାପ୍ତ ହେବ।
ଅଧିକାରୀ, କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି। ଆଜି ଆମର କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିରେ ଅର୍ପଣ ରଥର ଶୁଭାରମ୍ଭ ହେଇଛି। ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ ଅଣ୍ଡରରେ ଏଇ ଅର୍ପଣ ରଥଟି ଜନସମାଜ ପାଇଁ ଉତ୍ସର୍ଗୀକୃତ କରାହେଇଛି, ଯାହାଦ୍ୱାରା ଗାଁ ଗାଁ ବୁଲିକି ଆମର ଚାଉଳ ଆଉ ଗୁଆ ସଂଗ୍ରହ କରାଯାଇକି ପୁରୀରେ ହେବାକୁ ଥିବା ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟର ଯେତେବେଳେ ସଫଳ ଉଦ୍ଘାଟନ ହେବ, 17ରେ ଆମର ହେବାକୁ ଯାଉଛି, ସେଠିକି ଆମର ଗାଁ ଗାଁରୁ ପ୍ରତ୍ୟେକ ଘରରୁ ଆମର ଚାଉଳ ଆଉ ଗୁଆ ଗୋଟେ ଶୁଭ ମନାସିବା ପାଇଁ, ଆମର ଜନମାନସ ମାନେ ଶୁଭ ମନାସିବା ପାଇଁ ଏଇଟାକୁ ଆମର ଜଗନ୍ନାଥଙ୍କ ପାଖରେ ଉତ୍ସର୍ଗୀକୃତ କରିଛନ୍ତି। ତ ଏଥିରେ ଆମର ସମସ୍ତ ଅଫିସିଆଲ, ସମସ୍ତ PRI, ସମସ୍ତ ମିଡ଼ିଆ ବନ୍ଧୁ ଆଉ ଆମର ଯେତେ ବି ଗ୍ରାମବାସୀ ମାନେ ରହିଲେ, ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ପୂର୍ଣ୍ଣ ଭକ୍ତିଭାବ ସହିତ ସେମାନେ ଏଇଥିରେ ଭାଗ ନେଉଛନ୍ତି। ଆଉ ମୁଁ ସମସ୍ତଙ୍କୁ ଏଥିପାଇଁ ଆମନ୍ତ୍ରଣ କରୁଛି। ଏ।
ନମସ୍କାର, ବର୍ଣ୍ଣନା କୁମାରୀ ସେଠୀ, କୁକୁଡ଼ାଖଣ୍ଡି ସରପଞ୍ଚ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ?
ଆଜି ଆମର କୁକୁଡ଼ାଖଣ୍ଡିରେ ଶୁଭାରମ୍ଭ ହେଲା ଜଗନ୍ନାଥ ଅର୍ପଣ ରଥ। ଆମର 8, 9, 10, 11 ପର୍ଯ୍ୟନ୍ତ ଅଛି କାର୍ଯ୍ୟକ୍ରମ। 17 ତାରିଖରେ ପୁରୀ ମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ବି ରହିଛି। ଆଉ ସବୁ ଠିକଠାକ ଚାଲିଛି। ରଥ ବର୍ତ୍ତମାନ ଷ୍ଟାର୍ଟ ହେଲା ଆମର।
କ'ଣ କ'ଣ ସଂଗ୍ରହ କରୁଛନ୍ତି ଆପଣ?
ଚାଉଳ ଗୁଆ, ପ୍ରତି ଘରରୁ ଘର ଚାଉଳ ଗୁଆ କଲେକ୍ସନ୍ ହେଉଛି।